କଟକ କାଠଯୋଡ଼ି ବ୍ରିଜ୍ ଉପରୁ ପତ୍ନୀ ସାଙ୍ଗରେ କଳହ ପରେ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କର ଏଯାଏଁ ପତ୍ତା ମିଳିନାହିଁ। ରବିବାର ସକାଳେ ମଧ୍ୟ ଅଗ୍ନିଶମ ବିଭାଗର ଏକ ଟିମ୍ 42 ମୌଜାର ବିଭିନ୍ନ ସ୍ଥାନରେ ଯୁବକଙ୍କୁ ଖୋଜାଖୋଜି କରି ମଧ୍ୟ କୌଣସି ପତ୍ତା ପାଇନି। ନିଆଳି ଥାନା କରଞ୍ଜ ଗାଁର ପ୍ରଧାନ ଦେବବ୍ରତ ମହାପାତ୍ର ଏହି ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହିତ ମୋଟରସାଇକେଲରେ ଯାଉଥିବା ବେଳେ ଗତ 9 ତାରିଖ ଦିନ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ 5 ଦିନ ହେବ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ଯୁବକଙ୍କୁ ଖୋଜାଖୋଜି କରି ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନି। ଏପଟେ ଦେବବ୍ରତଙ୍କ ପରିବାର ଲୋକେ ମିଅପ୍ରାଣ ହୋଇପଡ଼ିଛନ୍ତି। 5 ଭଉଣୀରେ ଦେବବ୍ରତ ଏକମାତ୍ର ଭାଇ ଥିବାରୁ ଭଉଣୀ ମଧ୍ୟ ତାଙ୍କୁ ଝୁରି ହେଉଛନ୍ତି। ସେପଟେ ଦେବବ୍ରତଙ୍କ ପତ୍ନୀ କହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥିଲା, ହେଲେ ସେ କାହିଁକି ଏମିତି କଲେ ଜଣାନାହିଁ। ବରଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ନିବେଦନ କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଆହୁରି ଅଧିକ ଫୋର୍ସ ଲଗାଇ ଖୋଜାଯାଉ।
କିଛି ନଥିଲା ଆମ ଭିତରେ, ଆମେ ପରସ୍ପରକୁ ବହୁତ ଭଲ ପାଉ। କେମିତି ଡେଇଁ ପଡ଼ିଲେ, ମୁଁ ଛୁଆଟାକୁ ଧରିଛି ଏପଟେ ଅନ୍ୟମନସ୍କ ହେଇଛି, କେମିତି ବି ଡେଇଁ ପଡ଼ିଲେ, କ'ଣ ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଲଗେଇକି ମୋ ସ୍ୱାମୀକୁ ଫେରେଇକି ଜୀବିତ ଅବସ୍ଥାରେ ଫେରେଇକି ଆଣନ୍ତୁ।
5 ଝିଅ ତଳେ ସିଏ
ଗୋଟିଏ ପୁଅ।
5 ଝିଅ ତଳେ ଗୋଟିଏ। କିଛି ଆମେ ଅନୁସନ୍ଧାନ ଏଇ ଯେଉଁ ସବୁ ମିଡ଼ିଆ ମାଧ୍ୟମରେ ଯେଉଁ ସବୁ ରୁମର୍ ଉଠୁଛି, ସେ କଥା ହେଇପାରିଥାଏ କି ତା ଗୋଡ଼ ଖସି ଯାଇଥିବ, ଗୋଡ଼ ଖସି ଯାଇଥିବ, ପରିସ୍ରା କରି ଜାଣିଛି, ଗୋଡ଼ ଖସି ଯାଇଥିବ।